ଜୁନ୍ ମାସରେ ହେବାକୁ ଥିବା ଟି20 ୱାର୍ଲଡ କପ୍ରେ ରୋହିତ ଶର୍ମା ଭାରତର ନେତୃତ୍ୱ ନେବା ପାଇଁ ଯାଉଛନ୍ତି ବୋଲି ଗୁରୁବାର ରାଜକୋଟରେ ଜୟ ଶାହ ପ୍ରକାଶ କରିଛନ୍ତି। ଆଉ ଭାଇସ୍ କ୍ୟାପ୍ଟେନ୍ ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ବିସିସିଆଇ ସଚିବଙ୍କ ଘୋଷଣା ଦ୍ୱାରା କାରିବିଆନ୍ ଏବଂ ଆମେରିକାରେ ହେବାକୁ ଥିବା ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ପାଇଁ ନେତୃତ୍ୱକୁ ନେଇ ଅନେକ ଦିନ ଧରି ସସ୍ପେନ୍ସ ଶେଷ ହୋଇଛି। ଏହି ସମୟରେ ରୋହିତ ଶର୍ମା ଜଣେ ସର୍ବପ୍ରମାଣ ଅଧିନାୟକ। ଏହା ଏକ ସାମୂହିକ ନିଷ୍ପତ୍ତି ଏବଂ ଚୟନକର୍ତ୍ତାମାନେ ଏହି ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବେ ସମ୍ମାନିତ ହୋଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଟି20 ବିଶ୍ୱକପ୍ରେ ଭାଇସ୍ କ୍ୟାପ୍ଟେନ୍ ଭାବରେ ନିଜର ପଦ ବଜାୟ ରଖିବେ। ପୂର୍ବ ବିଶ୍ୱକପ୍ରେ ସେ ସେପରି ଆହତ ହୋଇଥିଲେ। ଏଭଳି ପରିସ୍ଥିତିରେ ଆମେ ତାଙ୍କୁ କ୍ୟାପ୍ଟେନ୍ସି ଭାର ଦେବାକୁ ଚାହୁଁନାହୁଁ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଆପଣ ଆଫଗାନିସ୍ତାନ ଟି20 ମ୍ୟାଚ୍କୁ ମନେ ପକାନ୍ତି, ତେବେ ଆମେ ଚାରୋଟି ୱିକେଟ୍ ହରାଇ 27 ରନ୍ କରିଥିଲୁ। କଠିନ ପରିସ୍ଥିତିରେ ଥିଲୁ, କିନ୍ତୁ ରୋହିତ ଶର୍ମା ଉଲ୍ଲେଖନୀୟ ଶତକ ଖେଳକୁ ବଦଳାଇ ଦେଇଥିଲେ। ଆମେ ତାଙ୍କ ଦକ୍ଷତା ଉପରେ ପ୍ରଶ୍ନ କରିବୁ ନାହିଁ। ଯଦିଓ ଆମେ ବିଶ୍ୱକପ୍ରେ କ୍ରମାଗତ 10ଟି ଖେଳ ଜିତିଛୁ, କପ୍ ଆମେ ଫାଇନାଲରେ ଅଳ୍ପକେ ବର୍ତ୍ତି ଯାଇଥିଲୁ। ଏହା ଖେଳର ଏକ ଅଂଶ ଏବଂ ପାର୍ସଲ ଅଟେ। ଶାହା ଏହି କାର୍ଯ୍ୟକ୍ରମ ନିଜର ପୂର୍ବ ମନ୍ତବ୍ୟର ପୁନରାବୃତ୍ତି କରିଛନ୍ତି। ମୁଁ 2023 ବିଶ୍ୱକପ୍ ଫାଇନାଲ ବିଷୟରେ କିଛି ମନ୍ତବ୍ୟ ଦେଇନାହିଁ, ଯେଉଁଥିରେ ଆମେ ଅହମ୍ମଦାବାଦରେ ଫାଇନାଲ ହାରିଥିଲୁ। ତଥାପି ମୁଁ ନିଶ୍ଚିତ ଆପଣଙ୍କୁ କହିପାରିବି, ରୋହିତ ଶର୍ମାଙ୍କ ଅଧିନାୟକରେ ଜୁନ୍ 29ରେ ଭାରତ ବାର୍ବାଡୋସରେ ହେବାକୁ ଥିବା ଟି20 ବିଶ୍ୱକପ୍ ନିଶ୍ଚିତ ରୂପେ ଜିତିବ। ଏହି କାର୍ଯ୍ୟକ୍ରମ ଯେଉଁଠାରେ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମର ନାମ ନିରଞ୍ଜନ ଶାହ ଷ୍ଟାଡିୟମ ରଖାଯାଇଥିଲା। ରୋହିତ ଶର୍ମା, ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଭାରତୀୟ ଦଳର କିଛି ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।